ବନ୍ଧୁଗଣ, ବନ ବିଭାଗ ଫୁଲନଖରା ବନାଞ୍ଚଳ ତରଫରୁ ଜନସାଧାରଣମାନଙ୍କୁ ସଚେତନ କରାଇ ଦିଆଯାଉଅଛି କି ଗତକାଲି ଦେବୀ ନଦୀରେ ଗୋବିନ୍ଦପୁର ପୋଲିସ ଷ୍ଟେସନ ଠାରୁ ଧାନମଣ୍ଡଳ ମଧ୍ୟରେ ଏକ ବଉଳା କୁମ୍ଭୀର ଦେଖାଯାଉଅଛି। ଏଣୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଅଛି କି କେହି ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଦେବୀ ନଦୀରେ କୁମ୍ଭୀର ଆତଙ୍କ, ସ୍ଥାନୀୟ ଲୋକେ ଆତଙ୍କିତ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଘାଟଠାରେ ଦେବୀ ନଦୀରେ ଆଜି ସକାଳୁ ପ୍ରାୟ 10-12 ଫୁଟ ଲମ୍ବର ଏକ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳୁଛି। ଏହି କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି କୁମ୍ଭୀରଟି ଗୋବିନ୍ଦପୁର ଥାନାଠାରୁ ଧାନମଣ୍ଡଳ ମଧ୍ୟରେ ଦେବୀ ନଦୀ ଭିତରେ ବିଚରଣ କରୁଥିବାରୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ଫୁଲନଖରା ବନାଞ୍ଚଳ ବନ ବିଭାଗ ପକ୍ଷରୁ ପ୍ରଚାର କରାଯାଇ ନଦୀ ଭିତରକୁ ଯିବାକୁ ବାରଣ କରାଯିବା ସହ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବନ ବିଭାଗ ପକ୍ଷରୁ କୁମ୍ଭୀରର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ କୁମ୍ଭୀରଟିକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିବା ନେଇ ବନ ବିଭାଗ ପକ୍ଷରୁ କୁହାଯାଇଛି।
ଧାନମଣ୍ଡଳ ମଧ୍ୟରେ ଏକ ବଉଳା କୁମ୍ଭୀର ଦେଖାଯାଉଅଛି। ଏଣୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଅଛି କି କେହି ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ବନ ବିଭାଗ ଫୁଲନଖରା ବନାଞ୍ଚଳ ତରଫରୁ ଜନସାଧାରଣମାନଙ୍କୁ ସଚେତନ କରାଇ ଦିଆଯାଉଅଛି କି ଗତକାଲି ଦେବୀ ନଦୀରେ ଗୋବିନ୍ଦପୁର ପୋଲିସ ଷ୍ଟେସନ ଠାରୁ ଧାନମଣ୍ଡଳ ମଧ୍ୟରେ ଏକ ବଉଳା କୁମ୍ଭୀର ଦେଖାଯାଉଅଛି। ଏଣୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଅଛି କି କେହି ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
NK Media. NK Media. Like, share and subscribe.